କପାଳରେ ହାୟ ଇରେ ବାପା, ଦେଖୁଛୁ ଯୋଉ ହିସାବରେ ବାତ୍ୟା ଆଇଲାଣି। ଶୀଘ୍ର ବାପା ଗୋଟେ କାମ କର, ଇରେ ଘର ଭିତରେ ଯୋଉ ଜିନିଷ ଅଛି ତାକୁ ସବୁ ବାହାରକୁ ଫୋପାଡ଼ି ଦେ, ବାହାର ଜିନିଷ ସବୁ ଘରେ ନେଇକି ସାଇତିକି ରଖିଦେ। ଇରେ ବାତ୍ୟା ଯୋଉ ରୂପ ନେଇ ଆଉଛି, ଗତି ମତି ରଖିବନି ରେ ବାପା, ସବୁ ନଷ୍ଟ ବଷ୍ଟ କରିଦବ। ଶୀଘ୍ର ଆ, ଶୀଘ୍ର ଶୀଘ୍ର କାମ ସାର, ମୁଁ ଟିକେ ବନମାଳୀ ଦୋକାନରୁ ସଉଦା ନେଇକି ପଳେଇ ଯାଉଛି। ବନମାଳୀ, ହେଇ ପରା ବଇଛି ବନମାଳୀ। ହେଇ ଭାଇ ରେ ବନମାଳୀ, ହେଇ ଭାଇ, ମତେ ଗୋଟା କିଛି ସଉଦା ଦେ, ସଉଦା ଦେ। ବାତ୍ୟା ଯୋଉ ରୂପ ନେଇକିରି ଆଇଲାଣି, କହନା କହନା, ପରିସ୍ଥିତି ରଖିବନି, ବଡ଼ ଭୟଙ୍କର ହେଇଗଲାଣି।
ଆଚ୍ଛା, ଅନ୍ତର୍ଗ ଗଞ୍ଜେଇ ଗଞ୍ଜେଇ, ଇଏ ଯୋଉ ଜାର୍କିନ କ'ଣ ଇଏ?
କିରୋସିନି।
କିରୋସିନି, କିରୋସିନି।
ଭେଜାଲ କରିବି।
ଆଚ୍ଛା।
ପେଟ୍ରୋଲ, ପେଟ୍ରୋଲ।
ହଁ।
ପେଟ୍ରୋଲ ଏଡ଼ିକି ଏଡ଼ିକି ଜାର୍କିନରେ ଚାରି ବାରେଲ ପଠେଇ ଦେଇଛି।
ଆଚ୍ଛା।
ହଁ, ପୁଅ ହାତରେ ପଠେଇଦେଲି। ମୁଁ କହିଲି, ବାପା ତୁ ନେଇକି ଶୀଘ୍ର ପଳେଇ ଯା। ଶୀଘ୍ର ପଳେଇ ଯା, ମୁଁ ନେଇକି ଯାଉଛି। ମୁଁ କିରୋସିନ ନେଇଗଲେ ତାକୁ ସବୁ ପୁରେଇକି ଭେଜାଲ କରିବି ନା ଆଉ ତାକୁ ଏତିକ ନେଇକି ନଗଲେ ବାତ୍ୟା ଯୋଉ ରୂପ ଦେଲାଣି ମତେ ପୁରା। ଆରଥରକ ସେ ବାତ୍ୟା ଗୁଡାକ ଯେମିତି ଆଉଛି ବର୍ଷକୁ ବର୍ଷ, ଭାବି ଦେଇଛି ଯଦି ଓଡ଼ିଶା ହଉଛି ତା ମାମୁଁ ଘର ଆଉ।
ଏତେ କଣ ନେଇଛ ନା ଆଉ ନେଇଛ?
ଆହୁରି ଚାରି ବ୍ୟାରେଲ ପୁଅ ହାତରେ ପଠେଇ ଦେଇଛି।
ଚାରି ବ୍ୟାରେଲ?
ହଁ, ପେଟ୍ରୋଲ ପଠେଇ ଦେଇଛି। ଇଏ ହେଲା କିରୋସିନ।
ଆଚ୍ଛା।
ଆକୁ ନେବି, ଆକୁ ନେଇକି ତା ଦେହରେ ପଞ୍ଚ କରିଦେବି, ସବୁ ପଞ୍ଚ କରିଦେଲେ
ଲାଭାଂଶରୁ ଏକ ତୃତୀୟାଂଶ।
ବାସ୍, ଏକ ତୃତୀୟାଂଶ ମୋର ଲାଭ ରହିଲା।
ଆଚ୍ଛା, ଆଚ୍ଛା।
ମୁଁ ସେଥିପାଇଁ ଯୋଜନା କରିଛି ନା ଆଉ। ଆଉ ସେଥିପାଇଁ କି ନାଇଁ ବାପା, ବାତ୍ୟାକୁ ଆଉ ବଳ ନାହିଁ। ସେ ଯୋଉ ହିସାବରେ ଆଇଲାଣି, ଆଉ କଣ ଗତିମତି ରଖିବ? ଆଳୁ କିଲୋ 10 ଟଙ୍କା ଥିଲା, 30 ଟଙ୍କାରେ ମୁଁ କିଣିଲି ବାତ୍ୟା ବେଳେ। ତେଣୁକରି ଆଗରୁ ନେଇକି ସଉଦା ପତ୍ର ନେଇକି ଆଗରୁ ଜମେଇକି ନ ରଖିଲେ ଆଉ ମୁଁ କଣ ସହଜେ ଚଳିପାରିବି କି?
ଆଉ
ସେଇଥିପାଇଁ ପା ନେଇଯାଉଛି କିରୋସିନ 2 ପେଟ୍ରୋଲ ତା ଦେହରେ ମିଶେଇ ଦେବି।
ହଁ।
ହଁ, ଆଉ ତୁ ଗୋଟେ କାମ କର। ହେଇଠି।
କ'ଣ?
ଚିଠା ନେଇନି।
କ'ଣ କଥାଟା କହୁନ ଚିଠା?
ସଉଦା ବା।
ଚ ଛି।
ସଉଦା ଦେବୁନି? କଣ?
ଛି।
ଛି କଣ?
ଆଉ ଅଛି?
ଆଉ ନାହିଁ କଣ?
ଆ ଜନ୍ଦା ପିମ୍ପୁଡ଼ି ବହିଲା ଭଳିଆ କାଲି ରାତିରେ ଲୋକ ବହି ନେଇଛନ୍ତି, ଆଉ ଅଛି ନା ସଉଦା?
କଣ କାଲି ରାତିଠୁ ସବୁ ସାରିଦେଲୁ?
କି ଇଏ ଯୋଉ ବାତ୍ୟା ବଙ୍ଗୋପସାଗରରେ ଦାନା ବାନ୍ଧୁଛି, ଅବପାତ ରୂପ ନେଇକି ମାଡ଼ ହବ ସ୍ଥଳ ଭାଗରେ, ଆଉ ସେଇଟାରେ ଲୋକ ପରା କାଲି ରାତିରୁ ଯୋଉ ଦନ୍ଦା ପିମ୍ପୁଡ଼ି ବହିଲା ଭଳିଆ ବୋହି ନେଇଗଲେଣି। ଇଏ ଦୀପ ଜାଳିବାକୁ ଜଡ଼ା ତେଲ ଟିକେ ମୋ ପାଖରେ ନାହିଁ, କିଛି ନାହିଁ। ବିଶ୍ୱାସ କରିବନି ଗଞ୍ଜେଇ, ଏ ଘରକୁ ବିସ୍କୁଟ ତ ନେବି ସେତିକି ମୋର ନାହିଁ, ସବୁ ଫାଙ୍କା, କିଛି ନାହିଁ, ବସି ଗଲା।
ହେ, ତୁ ମତେ ଯା ମୁଁ ଦେଖିଲେ ତୁ ମତେ ବଡ଼ ଦାଣ୍ଡରେ ବସେଇବା ଯୋଜନା କଲୁଣି ଆଉ। ଆଉ ଏଇଟା ମୁଁ ଦେଖୁଛୁ ତୋର ଡେଲି ଗରାକ। ମୁଁ ଏଟା ସଦାବେଳେ ନାଗୁଆ ଗରାକ ନା ନାଇଁ? ଏଇଟା 5 ନେଲେ ତୋ କତୁରୁ ନଉଛି, 25 ନେଲେ ତୋ କତୁରୁ ନଉଛି, 50 ନେଲେ ତୋ କତୁରୁ, 5000 ନେଲେ ବି ତୋରି କତୁରୁ ନଉଛି, ସବୁ ସଉଦା ପତ୍ର ନଉଛି। ବାତ୍ୟା ଟାଇମରେ ତୁ ଯଦି ମନା କରିଦବୁ, ମୁଁ ପୁଣି କଣ କରିବି?
ତମେ ନଉଛ, ମୁଁ ମନା କରୁନି, ତମେ ନଉଛ ଯେ, କିନ୍ତୁ କଣ କରିବା ତ ପରିସ୍ଥିତି, ଲୋକ ତ ବୋହି ନଉଛନ୍ତି। ତମେ କାଲି ରାତିରୁ ଆସିଥିଲେ, ମୁଁ ଯଦି ତମେ ନ ଦେଇଥାନ୍ତି ତମେ କହିଥାନ୍ତ ତୋର ବୋପା 10ଟା, ତମେ ରାତିରୁ ଆଇଲନି, ତେଣୁ ମୁଁ କଣ କରିବି? ତାପରେ ତମେ ଏଇ ଯୋଉ ପେଟ୍ରୋଲ ନେଇକି ତମେ ବିକ୍ରି କରିବ ପେଟ୍ରୋଲ, ଆଉ ସେ ବଳିଆ ବିକ୍ରି କରିବ ରାସନ ସଉଦା, ଆଉ କାଠିଆ ବିକ୍ରି କରିବ ପରିବା, ଆଉ ସେ ଯୋଉ ସାହୁ ବାବୁ ବିକ୍ରି କରିବ ପରିବା, ଆଉ ମୁଁ କଣ ନାଥିଆ? ଆଉ ବା ଏଠି 14 ବର୍ଷ ବୋପା 14 ବର୍ଷର ଏଠି ଦୋକାନ କରିକି ବଇଛୁ, ଆଉ ମୁଁ କଣ ବିକ୍ରି କରିବି? ସବୁ ତ ସବୁ ବିକ୍ରି କରିବ, ମୁଁ କଣ ବିକ୍ରି କରିବି?
ଆଉ ଯୋଉଟା ନାହିଁ ତମେ ସେଇଟାକୁ ବିକ୍ରି କରୁନା, ଦେଖିବ ବେପାର।
ହେଲା ତ?
ହଁ।
ହେଲା ତ? ଠିକ ଅଛି।
ନେ, ହେ, ହେ।
ଠିକ ଅଛି।
ଭାଇ।
କିନ୍ତୁ ନା ନା, ଶୁଣ, ମୁଁ ଆଗ କହିଦଉଛି, ଆଗ କଥା ପଛକୁ ରହିବ।
କଣ?
ଆଗ ମୁଁ କହିଦଉଛି, ମୋର ଯୋଉ ଜିନିଷ ଦେବି କିନ୍ତୁ ବାତ୍ୟା ରେଟ୍।
ବାତ୍ୟା ରେଟ୍?
ବାତ୍ୟା ରେଟ୍।
ମାନେ?
ବାତ୍ୟା ରେଟ୍ ମାନେ କଣ? ସବୁ ଚଢା ରେଟ୍।
ଚଢା ରେଟ୍ ଦେବୁ?
ଚଢା ରେଟ୍।
ହଉ, ଚଢା ରେଟ୍ ହଉ ବା, ବାତ୍ୟା ଟାଇମ୍ ମିଳିଗଲେ ମୁଁ ଯେମିତି ଆଡୁ ଚଢାରୁ କିଣିବି ସେମିତି ଚଢାରେ ବିକ୍ରି କରିବି, ମୁଁ କୋଉ ଛାଡୁଛି। ହଉ, ତୁ ନେଲୁ ନେଲୁ, ଚିଠାଟା ଧ। ଚିଠାଟା ନେଲୁ, ଚିଠା ନେଲୁ, ଦେଖିଲୁ ସଉଦା କେତେ ଅଛି।
ଚିଠା କଣ ଆଧାର ଲେଖିଛ?
ହଁ, ଦେଖ।
ଚିଠା କଣ?
ହଁ, ମୁଁ ନେଇଯାଉଛି ଏକାଥରେ, ଆଉ ମୁଁ ପୁଣି ବଞ୍ଚିବି ନା ନାହିଁ?
ଇଏ ଆଳୁ ଲେଖିଛ 30 କିଲୋ।
ହଁ।
କଣ ତମ ପୁଅ ବାହାର?
ନା।
ଆଉ?
ସବୁ ଖାଇବି, ମୁଁ ଖାଇବା ସାଙ୍ଗେ ସାଙ୍ଗେ 5 ଜଣ ଖାଇବେ, ଯିଏ ଆସିବ ପଡ଼ା ପଡ଼ୋଶୀ, ଆଉ ତାଙ୍କୁ ବାତ୍ୟା ବେଳେ ମନା କରିବି?
ମନା ଦବ ନା ବିକ୍ରି କରିବ?
ତାଙ୍କୁ ତ ସବୁ ଦେବି ନା। ଏ ଦେବି, ତା ଭିତରେ ବି ବିକ୍ରି ମଧ୍ୟ।
କିନ୍ତୁ 60 ଟଙ୍କା ହେଇଯିବ।
60 ଟଙ୍କା?
30 କିଲୋ ଆଳୁ ହେଲେ 6 ତିରିଶ 1800 ଟଙ୍କା ପଡ଼ିଯିବ।
1800 ଟଙ୍କା?
1800 ଟଙ୍କା।
1800 ଟଙ୍କା 30 କିଲୋ ଆଳୁ?
ହଁ, 11 ଟଙ୍କା ଥିଲା।
ଆଳୁ କିଲୋ ବା 11 ଟଙ୍କା ଥିଲା ଯେ।
ସେ ମୁଁ ମନା କରୁନି, 11 ଟଙ୍କା ଥିଲା, କିନ୍ତୁ ଏ ବାତ୍ୟା ପାଇଁ ମୁଁ କରିଦେଇ 60 ଆଉ 6 ତିରିଶ 1800 ଟଙ୍କା ଆଉ।
ହଉ, ଦେବି।
ଆଚ୍ଛା, ଚିନି ନବ କେତେ? ଚିନି ତମ ଘରକୁ ତ ଆଳୁ ସପ୍ତାହକୁ 2 କିଲୋ ଯାଏ, ତାମାନେ ତମେ ବିକ୍ରି ଉଦ୍ଦେଶ୍ୟରେ ନଉଛ, ମୁଁ ବୁଝିପାରୁଛି। ବାଣ୍ଟିବ କଣ ବାଣ୍ଟିବ ମତେ କହୁଛ।
ଭାଇ, ତୁ ବୁଝିପାରିବ।
ଆଚ୍ଛା, ଇଏ ଚିନି କଣ ଲେଖିଛ? ଚିନି କିଲୋ ତ ବର୍ତ୍ତମାନ 200 ଟଙ୍କା।
200 ଟଙ୍କା?
200 ଟଙ୍କା।
କଣ ବାତ୍ୟା ରେଟ୍ 200?
10 କିଲୋ ଚିନିକି 2000 ଟଙ୍କା ଆସିବ।
40 ଟଙ୍କାରୁ 160 ଟଙ୍କା ତମର ଲାଭ? ଇରେ କିଣିବି 200, ବିକିବି 250। ଅସୁବିଧା କ'ଣ ଅଛି? ହଉ ଦେ, ଚିଠା କରିଦେଲୁ। ହଉ।
ତମର ଗାଁ ମୁଠ ହଉଛି ହେଲା 14,000, 14, 15, 15, 16, 16,300, 16,300, 17,500 ଟଙ୍କା ହଉଛି।
17,500?
17,500।
17,500?
ହଁ।
ବାତ୍ୟା ରେଟ୍ ମୁଁ ସେଇ
ବାତ୍ୟା ରେଟ୍, ମୋର ରେଟ୍ ମାନେ ମୋ ଏଥିରେ କଥା।
ହଉ ନେବା କଣ, ଏକା ମାଗେକେ ଶୀତ ଯାଉଛି। ମାମୁଁ ଘର ତ ହେଇଛି ଆମର ଓଡ଼ିଶାଟା ଯେତେବେଳେ ବାତ୍ୟାର ମାମୁଁ ଘର, ସେ ତ ପୁଣି ଆସିବ, ମୁଁ ପୁଣି ବଢ଼େଇବି, କ'ଣ ଅଛି? ତୋ ଦିନେ ତୋ ଆଗରୁ ସଉଦା ନେଇଗଲି, ସରିଗଲା ମୋର କାମ। ଆଗରୁ ନେଇକି ଷ୍ଟକ୍ କରି ରଖିଦେଇଥିବି, ବାତ୍ୟା ଆସିବ ମୁଁ ଡବଲ ରେଟ୍ରେ ବିକ୍ରି କରିବି, ସେତେବେଳେ କାହିଁ ଆଉ ତୋ କତିକି ଆସିବି?
ତମେ ଡବଲ ରେଟ୍ରେ ବିକ୍ରି କର, ଡବଲ ରେଟ୍ରେ କିଣିଲା ବେଳକୁ ଫାଟି ଯାଉଛି କଣ ତମର?
ନାଇଁ, ଶୁଣୁ, 20,000 ଅଛି। 20,000 ମୁଁ ଆଉ କାହିଁକି ତୋତେ ଭଙ୍ଗା ଭଙ୍ଗା ନା ତ ଅଛି ତ ଖୁଚୁରା।
ଦଉନୁ, ଦଉନୁ, ଦଉନୁ।
ନା, ତୁ ରଖ।
3,000 ଥାଉ ମୋ ଉପରେ, କଣ ଅଛି?
2,500 ରହିଲା। 2,500 ତୋ ଉପରେ ରହିଲା। ହଁ, ବୁଝିଲୁ?
17,500, 2,500।
20,000 ଦେଲି।
ହଁ।
2,500 ତୋର ରହିଲା।
ହଁ।
ମୁଁ କିଛି ନା ନେଣେ ଦେଣେ
କିଛି ନାହିଁ, ତମେ ଚିଠା ଏତେ କଥା କୁହନ୍ତି, ତମେ ଚିଠା ନେଇଯାଅ, କେହି କାରଣ ନାହାନ୍ତି, ଫାଙ୍କା ଦେଖିକି ପଛପଟକୁ ପଳେଇ ଯାଅ।
ଚନ୍ଦନ ନାହିଁ?
ଚନ୍ଦନ ଅଛି, ସେ ତାକୁ ଚିଠା ଦେଇଦେବ, ସେ ତମକୁ ସଉଦା ଦେଇଦେବ।
ହଁ, ଆରେ ଚନ୍ଦନ ତ ଚିଠା ଦେଇଦେବ। ହଁ, ତୁ ଚିନ୍ତା କରିବୁନୁ।
ସେ ଚନ୍ଦନ କଣ ସଉଦା ଦେଇଦେବ ଯାଅ।
ଚନ୍ଦନ ଘର ଅଛି?
ହଁ, ସେ
ସେ ବଢିଆ ଟଙ୍କାଟା ମୁଁ ଜାଣିଛି। ହଉ, ମୁଁ ଯାଉଛି।
ତମେ ଯାଉନ, ନେଇକି ଯିବ, ତମେ ଗହଳି କାଇଁ କରୁଛ?
ହଉ, ହଉ, ହଉ।
ତମେ ଗହଳି କରୁଛ ଗଲ। ହଉ। ଇଏ ଗନ୍ଧିଆ ଗୁଡ଼ା, ତତେ ମୁଁ ଜାଣିଛି ବା, ତତେ ମୁଁ ମୋ ଛୁଆଟି ବେଳୁ ଦେଖୁଛି, ତତେ ମୁଁ ଚିହ୍ନି ନା। ତମ ଘରକୁ ଆଳୁ 2 କିଲୋ ଯାଏ ସପ୍ତାହର, ତୁ କାହିଁକି ନେଲୁ 30 କିଲୋ ଆଳୁ, ସେଟା ମୁଁ ଭଲକି ଜାଣିଛି ବାପା। ମୁଁ ବି ଛାଡ଼ିବି ନାହିଁ, ମୁଁ ବି ଛାଡ଼ିବି ନାହିଁ। ମୁଁ ବନମାଳୀ ବାପା। ଆଳୁ କିଲୋ ମୁଁ କିଣିଛି 8, ବିକିବି 60। 60ରେ ତୁ ନବୁ ତ ବୋପା 14 ବର୍ଷ ନବ। ମତେ କ'ଣ ହବ କଥା?
ଭାଇ, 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 ଏ ଚିଠା ନିଅ ଟିକେ ଜଲ୍ଦି, ସଉଦା ଗୁଡ଼ା ବାହାର କର।
କ'ଣ?
ଚିଠା ନିଅ, ସଉଦା ବାହାର କର। କ'ଣ ଅଛି?
ଛି।
ହଁ?
କିଛି।
ହଁ?
କିଛି ନାହିଁ।
ନାହିଁ?
କିଛି ନାହିଁ, ସବୁ ବୋହି ନେଲେ ଲୋକ।
ବୋହି ନେଲେ?
କିଛି ନାହିଁ, ଦୋକାନ ଫାଙ୍କା।
ଫାଙ୍କା?
ମୂଷା ମାଟି ତକା ତ ନେଇଗଲେ।
ନେଇଗଲେ?
ନା, କିଛି ନାହିଁ। କିରେ, କଥାଟା କିଛି ବୁଝୁନ କି ତୁ?
କ'ଣ?
ଏ କଥା, ଏଇ ଯୋଉ ଟିଭିରେ ଘନ ଘନ କହୁଛି ବାତ୍ୟା ଆସିକି ପହଞ୍ଚିଗଲାଣି, ବାତ୍ୟା ଏତେ କିଲୋମିଟର ଦୂରରେ ଅଛି, ବାତ୍ୟା ଏଇଠି ମାଡ଼ ହବ, ଏଇ ଯୋଉ ଟିଭିରେ କହୁଛି, ତା ସାଙ୍ଗକୁ ସିଏ ଯେତିକି କହୁଛି, ଏଇ ଯୋଉ ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ତା ଦେହରେ ବିଭିନ୍ନ ପ୍ରକାର ଆସୁଛି। କେତେବେଳେ ଆସୁଛି 180 କିଲୋମିଟର ବେଗରେ ପବନ ହବ, କେତେବେଳେ ଆସୁଛି 300 କିଲୋମିଟର ବେଗରେ ପବନ ହବ, କେତେବେଳେ କହିଲାଣି ଗୋପାଳପୁର ମାଡ଼ ହବ, କେତେବେଳେ କହୁଛି ବାହାନଗାରେ ମାଡ଼ ହବ, କେତେବେଳେ କହୁଛି ମାର୍କୁଣା ବରି ସାଇଡ୍ରେ ମାଡ଼ ହବ। ଇଏ ଯୋଉ ଲୋକ ସବୁ ପାଗଳ ହେଇଗଲେ କଣ? ଲୋକ ପାଗଳ ହେଇକି ଟୋଟାଲ ବହି ନେଲେ, ଦୋକାନ ଫାଙ୍କା, କିଛି ନାହିଁ। ମୁଁ ବାହାରେ ଚେୟାର ପକେଇକି ବସିଛି, କିଛି ନାହିଁ।
ଭାଇ, ଭାଇ, ଭାଇ।
କିଛି ନାହିଁ।
ଭାଇ, ଭାଇ, ପ୍ଲିଜ ଭାଇ, ମୁଁ ତୁମ ହାତ ଯୋଡୁଛି।
କିଛି ନାହିଁ।
ଯେତେ ଶୀଘ୍ର ପାରୁଛ ଏଇ ସଉଦା ଗୁଡ଼ା ବାହାର କର, ଏଇଟା ମୋ ପ୍ରେଷ୍ଟିଜର କଥା।
ତୁ ପ୍ରେଷ୍ଟିଜ କଲେ ମୁଁ କଣ, ମୋର ସଉଦା ମୋ ପାଖରେ ନାହିଁ ଆଉ ତୁ ପ୍ରେଷ୍ଟିଜ କଲେ କ'ଣ କରିବୁ? ତୋର ଗୋଟେ କି ପ୍ରେଷ୍ଟିଜ? ତୋର କି ପ୍ରେଷ୍ଟିଜ ମୁଁ ଜାଣି, ତତେ ମୁଁ ଚିହ୍ନି ନା ବା, ତତେ ମୁଁ ଠିକ ଚିହ୍ନିଛି। ତୁ ଛୁଆଟି ବେଳୁ ଆମ ଦୋକାନରୁ ସଉଦା ଖାଉଛୁ, ମୁଁ ତ ଚିହ୍ନି ନା। 1700 ଟଙ୍କା ବାକି ଅଛି, ଏପର୍ଯ୍ୟନ୍ତ ଦେଇନୁ, ତୁ କଥାବାର୍ତ୍ତା କରୁଛୁ ମତେ?
ଭାଇ, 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 ଶୁଣ।
ତୁ ସେଗୁଡ଼ା ମତେ କହନା, ଟୋଟାଲ ମୋ ପାଖରେ ସଉଦା କିଛି ନାହିଁ। ତୁ ବାକି ଦେବା ଲୋକ, ବର୍ତ୍ତମାନ ବାତ୍ୟା ବେଳେ ଆସୁଛୁ ବାକି ନେବାକୁ।
ମୁଁ ବାକି ନେବିନି ମ।
ଆଉ?
ନଗଦ ଦେବି, ନଗଦ ନେବି।
ହଁ।
ହଁ, ବାକି କଣ କହୁଛ? ଧର ତମ ସଉଦା ଧର, ବାହାର କର।
ନଗଦ ଦେବୁ?
ନଗଦ ଦେବି, ନଗଦ ନେବି। କେତେ ପଇସା ହଉଛି ହିସାବ କଲ।
କାରଣ ବର୍ତ୍ତମାନ ବାତ୍ୟା ଟାଇମ୍ ନା, ନଗଦ କଥା କହିଲେ ଗୋଟେ ଅଲଗା କଥା, ଗୋଟେ ଚିନ୍ତା କରିବି କ'ଣ?
କଣ ଲେଖା ହେଇଛି ଦେଖ।
ଇଏ କ'ଣ ତୋର? ଆଳୁ, ପିଆଜ, ଅଦା, ରସୁଣ, ମିଟ୍ ମସଲା, ଶୁଣ୍ଠି, ଗରମ ମସଲା ନେବୁ, ତା ବାଦେ ହେଲା କ'ଣ ତେଜପତ୍ର।
ଶୁଣ୍ଠି, ଶୁଣ୍ଠି।
ଏଗୁଡ଼ା କ'ଣ? ଏତେ କ'ଣ କରିବୁ?
ହାଁ?
ଏତେ କ'ଣ କରିବୁ?
ପଳେଇବି, ଟୋଟାଲ ଏରିଆ ପାସ୍ କରି ପଳେଇବି।
ମାନେ?
ହଁ, ତମେ କଣ ଜାଣିଛ ଭାଇ? ଇଏ ତମେ ସିନା ବୁଢା ହେଲଣି, ଇଏ ତମର ବେଶ ଆମପା ଟୋକା ଟାକାଳିଆ ପିଲା। ଆମେ ଚିନ୍ତା କରିବୁ ଯେ ବାତ୍ୟା କେତେବେଳେ ଆସୁଛି, ଆମେ ୱେଦର ଉପରେ ଟିକେ ଆମେ ଫୋକସ ରଖୁ ସବୁବେଳେ।
ମୋବାଇଲ ଧରିଛ?
ହଁ, ୱେଦର କେତେବେଳେ ବାତ୍ୟା ଆଉଛି, ତ ଯୋଉ ସମୟରେ ବାତ୍ୟା ଆସିବ, ଆମେ ଟୋଟାଲ ଦି ଚାରି ଜଣ ସାଙ୍ଗ ମିଶି ଟୋଟାଲ ଏରିଆ ପାସ୍ କରି ପଳେଇବୁ ପିକନିକରେ। ପିକନିକରେ ସେଠି କଣ କରିବୁ ନା, ଯେତେବେଳେ ବାତ୍ୟା ଆସିବ, ବାତ୍ୟା ଯୋଉ ସୁଲସୁଲ ପବନ ଦଉଥିବ, ଟିକେ ଚିକେନ କଷା ଚାଲିବ। ହଁ, ତା ସାଙ୍ଗକୁ ଟିକେ, ହଁ ଭାଇ, ଦେଖିଲ, ଚିକେନ କଷା ସାଙ୍ଗକୁ ଟୋକା ଟାକଳିଆ ପିଲା ଆଉ ଘରେ ରହିକି ପୁରା ଇଏ ହଉଛି।
ହଁ, ବ୍ୟବସ୍ଥା।
ଆଉ ଯେତେବେଳେ ବାତ୍ୟା ଆରମ୍ଭ ହବ, ସେତେବେଳେ ତ ଅରୁଆ ଭାତକୁ ଚିକେନ ଜଳ, ମୋ ପାଟିରୁ ଲାଳ ଗଳିଲେଣି ଭାଇ।
ପିଟି ଦେଇଯିବ।
ପିଟି ଦେଇଯିବ। ଆଉ ଯାହା ବାକି ରହିଲା, ମାନେ ତରକାରୀ ପଡିଯାଇଥିବ ଚିକେନ, ତାକୁ ଧୋଇକି ରଖିଦବୁ। ସିଏ କଣ ହବ, ଯୋଉଟା ବାତ୍ୟା ଶେଷ ଦିନ ତାକୁ ଗୋଟେ ପୋଡି ଦେଇ ଖାଲି ନେନ୍ଥି ଦବୁ ଆଉ।
ଆଚ୍ଛା, ତୁ
ଏଇଭଳିଆ ବା ଦିଦିଟା ବାତ୍ୟାକୁ ଆମେ କଟେଇ ସାରିଲୁଣି।
ଏ ଟୋକା ସେଇଆ ଆଉ।
ହଁ।
ବେ, ତୁ ଏଇ ଯୋଉ ଚିଠା ଲେଖିଛୁ, ପିଆଜ ଲେଖିଛୁ, ବେ, ପିଆଜ ବର୍ତ୍ତମାନ ଆସିଯିବ ତୋତେ 180 ଟଙ୍କା କିଲୋ ଆସିଯିବ ପିଆଜ।
180?
180 ଟଙ୍କା ପିଆଜ, ରସୁଣ ଆସିଯିବ ତୋର 400 ଟଙ୍କା।
400?
400 ଟଙ୍କା ରସୁଣ ଆସିଯିବ। ଅଦା ଆସିଯିବ ତୋର 360 ଟଙ୍କା ନେଇ ଦେବି। ଅନ୍ୟମାନଙ୍କୁ 390 ଦଉଛି, ତୋର 360 ଦେବି ଅଦା। ଏଇ ତ ଇଏ ପାଖାପାଖି ଦୁନିଆ ପଇସା ହେଇଯିବ ତୋର।
ଭାଇ, ତମେ ଯୋଉଥିରେ ବଢଉଛ ବଢାଅ, ହେଲେ ସିଗାରେଟ ବଢେଇବନି। ହଁ।
ସିଗାରେଟ ବଢେଇବିନି?
କାଇଁ?
ତୁ ନ ନଉନୁ, ତୁ ପଳଉନୁ, ତୁ ପଳା।
ଭାଇ, ନା, ନା, ନା।
ମୋର ଦରକାର ନାହିଁ, ତୁ ପଳା।
ଭାଇ, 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 ଭାଇ।
ନ ନେଲେ ପଳଉନୁ କିଛି।
ଭାଇ, ଖଣ୍ଡ ଉପରେ ଆଠଣା ବଢେଇଲେ ଚଳିବ।
ତୁ ସେଗୁଡ଼ା ମତେ ଶିଖାନା। ସିଗାରେଟ ପ୍ୟାକେଟ ଯାହା ଅଛି ତାର ଡବଲ।
ଓ ଭାଇ, ବାତ୍ୟା ସମୟ, ତମେ ଯାହା କହିବ ଆମେ ତାକୁ ତ ନବାକୁ ତ ପଡିବ।
ହଁ।
ଓ ଭାଇ, ଦେଖିଲ, ତମେ ହିସାବ କଲ କେତେ ପଇସା?
ହଁ, ବର୍ତ୍ତମାନ ଆସିଯିବ ତୋର। ଏଟା ତୋତେ କହୁଥିଲି ବା କେତେ ଏଟା ଆଜି।
400, 300,
ଅଟ 3 6 6 6 2 8 3 11 12 17, ଏଇଟା 4469। ଏଟା ହେଲା ତୋର। ତାପରେ ଏଇଟା ହେଉଛି କି 5000କୁ 50 ଟଙ୍କା କମ୍ ହେଉଛି ଆଉ।
50 ଟଙ୍କା?
50 ଟଙ୍କା କମ୍ ହେଉଛି।
କାମ କରୁନ।
ହଁ।
50 ଟଙ୍କା ଛାଡ଼ି ଦଉନା।
ତୁ ଆଗେ ତୁ ଦେବେ ପଇସା ଦେ। ବାତ୍ୟା ବେଳେ ଛଡ଼ା ଛଡ଼ି କଥାବାର୍ତ୍ତା କରୁଛୁ, ପଇସା ଦେ। ଭିଡ଼ କରନା, ପଳା ଚୁପି। ଯିଏ ପଚାରେ କୋଉ ସଉଦା ନାହିଁ।
ନା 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 ନା, ଅଛି। ଭାଇ, ଭାଇ, ତମେ ଯାହା ଅଛି ରଖ।
ଯିଏ ପଚାରେ କୋଉ ତୁ ଦେ, ହଁ।
ମୁଁ ଆସିଲେ ପରେ ହିସାବ କରିବ। ସଉଦା ଦଉନା।
ନା, ସଉଦା କଣ ଚିନ୍ତା ନାହିଁ, ପଛପଟୁ ପଳେଇ ଯା। ସେଠି ଚନ୍ଦନ ଅଛି, ତା ସେ ଟଲି ଲଗେଇ ବସି, ତାକୁ ସେ କାଢ଼ିଦେବ, ତୁ ବି ସେ ନେଇ ପଳେଇବୁ।
ଚନ୍ଦନ ତ?
ହଁ, ଯା, ସେ କାଢ଼ି ନେଇ ପଳେଇ। ରାମ ଦୁଇ ଚାରି, ଆଁ?
ଇଏ ଭାଇ। 500 ଟଙ୍କା ଦେଇଥାଅ, ମୁଁ ଆସିଲେ ଦେବି।
ବାତ୍ୟା ବେଳେ ଦେ। ତୁ ସେଗୁଡ଼ା ମତେ କିଛି କହନା। ବାତ୍ୟା ବେଳେ ସେଗୁଡ଼ା କିଛି କହନା। ଏ ଖେଳ କେମିତି କରୁଛି ଦେଖ, ବେପାର ଏଥର ଶହେ ଶହେରେ ହବ।
ବନୁ ଭାଇ, ଏ ବନୁ ଭାଇ, ବନୁ ଭାଇ, ହେ ଭଗବାନ, ବାତ୍ୟା ଆସିବ ଲୋକଙ୍କର ଚିନ୍ତା ହେଲାଣି, ଇଏ ଦେଖିଲା ବେଳକୁ ଘୁଙ୍ଗୁଡ଼ି ମାରୁଛନ୍ତି। ବନୁ ଭାଇ, ବନୁ ଭାଇ, ସହଜରେ ଏଇଖା ଉଠିବନି ଆଉ ତା ନାକଟାକୁ ସଲସଲ ନ କଲେ ସେ କଣ ଏଇଖା ଉଠିବ?
ଆରେ ଅତ ବାଜେ ଲୋକଟା, ଆରେ ବାଜେ ଲୋକଟା। ଆଉ ମଣିଷ ଟିକେ ଶାନ୍ତିରେ ଶୋଉଥିଲା, ଆଉ ସେ ନାକୁଟାରେ ଖେଞ୍ଚୁଛୁ କି? ନାକୁଟାରେ ଶୋଇଲା ବେଳେ ଲୋକ ନାକରେ ଖେଞ୍ଚ।
ନାକରେ ଖେଞ୍ଚିବିନି? ଘଣ୍ଟା ହେଲା ପୁରା ଡାକୁଛି, ମୋ କାନକୁ କଣ ଶୁଭୁନି ନା କଣ?
କାଇଁ ଡାକୁଛୁ?
ଏଇଠି ବନୁ ଭାଇ।
କଣ?
ତମେ ତ ମତେ ଆଗ ଭଳିଆ ଆଉ ଅନଉନ ନା ଭଲ ପାଉନ। ନହେଲେ ଯୋଉ ବାତ୍ୟା ହଉଛି, ମୋ ଘରେ ପୁରା ପିମ୍ପୁଡି ଭଳିଆ ଧାଡ଼ି ଦେଇଛନ୍ତି ଲୋକମାନେ, ମୁଁ ନେଇ ଆସିଲିଟା ବୋଲି। ଆଉ ଦେଖିଲା ତମେ ଏଠି ଅଚିନ୍ତାରେ ଘୁମଉଛ ନା।
ତୁ କ'ଣ କହୁଛୁ? ମୋ ପାଖରେ କିଛି ନାହିଁ, ସଉଦା ପତ୍ର କିଛି ନାହିଁ, ଲୋକ ଟୋଟାଲ ବହିଲେ ପୁରା ଫାଙ୍କା, କିଛି ଦୋକାନ ଫାଙ୍କା, ଘରକୁ ବିସ୍କୁଟ ନେବାକୁ ମୋ ନିଜ ଘରକୁ ନାହିଁ, ଆଉ ମୁଁ ତତେ ସଉଦା ଦେବି କ'ଣ? ଆସିକି ମାଗୁଛୁ ବୋଲ କିଛି ନାହିଁ, ତୁ ପଳା, କିଛି ନାହିଁ।
ମୁଁ କଣ ସଉଦା ନେବାକୁ ଆଇଛି ନା କଣ? ବନୁ ଭାଇ, ମୁଁ ତ ଗୋଟେ କଥା କହିବାକୁ ଆଇଛି।
କଣ କଣ?
ଆଉ ଯୋଉ ଆମ ଗାଁର ଆର ସାହିର ଯୋଉ ସନା ମଉସା ପୁଅ କାଳିଆ, ସେ ପୁରା 2 ମାସର ସଉଦା ଆଣି ମୋ ଘରେ ଥୋଇ ଦେଇ ଯାଇଛି।
କଣ?
ହଁ।
କାଳିଆ ଆସିକି ତୋ ଘରେ ବସିଲାଣି?
ହଁ ପରା, ବସିଲା କଣ, ସେ ଆଣି ସଉଦାଟା ଥୋଇଦେଲା। ସେ ଗୋଟେ ଦୁଃଖ ଦେଖି ପାରୁନି ତ, ମୁଁ ସେଇଥିପାଇଁ ଆଣି ଥୋଇଦେଲା 2 ମାସ ସଉଦା।
ସେ କାଳିଆ ଆସିକି ତୋ ଦୁଃଖ ଦେଖିପାରିଲାନି, ସଉଦା 2 ମାସ ଦେଇଗଲା। କାହିଁ, ତତେ ମୁଁ କ'ଣ ଅଭାବ ରଖିଥିଲି? ତୁ ତ ଯେତେ ଆସିକି ମୋ ଦୋକାନ ସଉଦା ପତ୍ର ଯାହା ଭଲ ମନ୍ଦ ନଉ, ସବୁବେଳେ ତୋ ପାଇଁ ଖୋଲା ରଖୁଛି। ହଁ, ତୁ ଆସିକି ସବୁବେଳେ ନଉଛୁ, 5 ପଇସା ତତେ ମାଗିବାର ନାହିଁ। ତତେ କ'ଣ ଅଭାବ ରଖିଥିଲି? କାଳିଆ ଆସିକି ତମ ଘରେ ପଶିଲାଣି, ଏଗୁଡ଼ା କି କଥା ଏଗୁଡ଼ା?
ମୁଁ କଣ ବୁଝିପାରୁନି ନା ତମେ ମତେ କୋଉଥିରେ ଅଭାବ ରଖିନ, ସବୁ ଆଣିକି ମାନେ ସବୁ ଆଣି ଖଞ୍ଜି ଦଉଛ ବୋଲି।
ଆଉ? ଖଞ୍ଜି ତ?
ସେ କଥା ନୁହଁ।
ଥଣ୍ଡା ତେଲ ତୁ ଅଣ୍ଡା ପର୍ଯ୍ୟନ୍ତ କୋଉଟା ମୁଁ ତତେ ଦେଇନାହିଁ? ତୁ ଯାହା ମାଗିଛୁ, ତୁ ଏଇ ବୟସରେ ମୁଁ ତତେ କମ୍ପ୍ଲାନ ଦଉଛି ଖାଇବା ପାଇଁ, ତୋ ହାଇଟ୍ କେମିତି ବଢିବ, କମ୍ପ୍ଲାନ ମୁଁ ତତେ ଦଉଛି। ତୋ ସ୍ୱାମୀ ଖୋଇଥିଲା, ଯୋଉ ସ୍ୱାମୀ ପାଖରେ ତୁ ଥିଲୁ ଆଗରୁ। ହଁ?
ଏଇଠି ସେ ବାଡି ପଶା ନା ଧରିବନି କହି ଦଉଛି। ବନୁ ଭାଇ।
ସ୍ୱାମୀ ଖୋଇଥିଲା ତତେ କମ୍ପ୍ଲାନ?
ସେ ବାଡ଼ି ଯଦି ଖୋଇଥାନ୍ତା?
କମ୍ପ୍ଲାନ କହୁଛି। କିନ୍ତୁ କାହିଁକି କାଲି ଆଣିକି ତୋ ଘରେ ସଉଦା ଦେଲା? ମୁଁ ଥାଉ ଅତି ବେକାରିଆ କଥା ଗୁଡ଼ା।
ଓହୋ ବନୁ ଭାଇ, ତମେ ରାଗୁଛ କାଇଁ? ମୁଁ କଥାଟା କହୁଛି ଶୁଣୁନ। ସେ ଏବେ ବି ନୂଆ ଦୋକାନ କରିଛି ତ, ସେଇଥିପାଇଁ ସେ କହିଲା ଆଉ ବାତ୍ୟା ପବନ ଆସୁଛି, ଯୋଉ ଏବେ ଯୋଉ ଆରଥରକ ଫନି ହେଇଥିଲା, କାହାର ନାକ ଉଡ଼ି ଯାଇଥିଲା, କାହାର କାନ ଉଡ଼ିଥିଲା, ଆଉ ତୁ ଡରିବୁନି, ତୋ ତ ଘର ଦ୍ୱାର ନାହିଁ, ଗଛ ମୂଳେ ଘର କରୁଛୁ। ଆଉ ହସିଦେଲା ଆଉ କହିଲା ତୁ ଜମା ବ୍ୟସ୍ତ ହବୁନୁ, ଆଉ ରାତିକି ବାତ୍ୟା ପବନ ଯେତେବେଳେ ଆସିବ, ସେ କୁଆଡ଼େ ଆସିବ, ମୋ ଘରେ ରହିବ, ଚିକେନ କଷା ଆଣିକି ଆସିବ, ପୁଣି ମତେ ଜଗିକି ରହିବ କହିକିରି ଗଲା। କଣ ଚିନ୍ତା ନା ତାର କଣ?
ହଁ, ମୁଁ ଜାଣିଛି।
ଏତିକି ଚିନ୍ତା ତମେ କର, ନଚେ ତମେ କର, କାଇଁ ମିଛ କଥା କହିବି, ତମେ କର। ହେଲେ ଫାର୍ଷ୍ଟ ଟାଇମ୍ ସିଏ ଗୋଟେ କଣ ତାର ଗୋଟେ ମୋ ଗୁଣ ଭିତରେ ଦେଖିଦେଇଛି, ମାନେ ମୋ ଦେହ ଭିତରେ, ସିଏ ତ ଖାଲି ମତେ ଖାଲି ବାଉଳୁଛି।
ସେ ଦେଖିଦେଇଛି ଆଉ।
ଆଉ ହଁ, ଦେଖିଦେଇଛି।
ମୁଁ ବୁଝିପାରୁଛି, ସେ ଦେଖିଦେଇଛି। ହଁ, ସେ ଦେଖିଦେଇଛି, ସେଇଥିପାଇଁ ତା ଶ୍ରଦ୍ଧାଟା ଦ୍ୱିଗୁଣିତ ହେଇଗଲା। କହୁଛି, ମୋର ପାଣି ଫାଟିଗଲା, ମୋର ପାଣି ଫାଟିଗଲା, ଆଉ ମନେ ପଡ଼ିଲାନି ବନମାଳୀ ଭାଇ କଥା, ମନେ ପଡ଼ିଲାନି ତୋର।
ଯେତେ ଯାହେଲେ ବନମାଳୀ ନା, ସିଏ କଣ ଆଗ, ସେ କି ସଉଦା ଗଣ୍ଡାଇ ସଉଦା ଆଣି ଥୋଇ ଦେଇଛି।
ଅଜା କଥା ତ କନା, ଅଜା କଥା ତ କନା। ମୁଁ କହୁଛି, ସିଏ କାଳିଆ ଯେତିକି ସଉଦା ଦେଇଛି ତାକୁ ସବୁ ପଦାନ ଫୋପାଡ଼। ତୋ ଘରେ ମୁଁ ବର୍ତ୍ତମାନ ସଉଦା ପରେ ଦେବି। ବେ ଚନ୍ଦନ, ଚନ୍ଦନ, ବେ ଟଲି ଗୋଟେ ସଉଦା ଟଲିଏ ଲୋଡ କର, ଟୋଟାଲ ମୀନା ଘରକୁ ଯିବ। ଏ କାଳିଆ ଯୋଉ ସଉଦା ଦେଇଛି, ତାକୁ ତୁ ଫୋପାଡ଼ିବୁ। ଦେଖ, ମୋର ଆଣ କହୁଛି, ତୁ ତାକୁ ଫୋପାଡ଼ିବୁ, ନହେଲେ ମତେ ବହୁତ ବାଧିବ। ତୁ ତାକୁ ଫୋପାଡ଼ିବୁ। ବର୍ତ୍ତମାନ ଚନ୍ଦନ ନେଇକି ତମ ଘରେ ଟୋଟାଲ ସଉଦା ଗୋଟେ ଟଲି ସଉଦା ପହଞ୍ଚେଇବ। କ'ଣ ଦରକାର, କ'ଣ କ'ଣ ଦରକାର, ମୁଁ ସବୁ ନେଇକି ଭର୍ତ୍ତି କରିଦେବି। ତୁ ଚିନ୍ତା କରନା, ମୁଁ ଚନ୍ଦନକୁ ଡାକୁଛି, କିନ୍ତୁ ସେ ସଉଦା ତୁ ପଦାକୁ ପଡ଼ିବୁ। ଚନ୍ଦନ କିରେ, ଇରେ ଟଲି ଲୋଡ କର। ଏ, ଚନ୍ଦନ, ଚନ୍ଦନ।
ହେ ଭଗବାନ, ଏମିତିଆ ଯଦି ବାତ୍ୟା ଆସିବ, ମୋ ଘରେ ତ ପୁରା ସଉଦା ଖୁନ୍ଦା ହେଇଯିବ। ମୁଁ ଯେତେ ଖାଇଲେ ସରିବନି ନା ଯେତେ ପିଇଲେ ବି ସରିବନି। ବାତ୍ୟା ସବୁବେଳେ ଏମିତି ଆସୁଥାଉ ଲୋ ଫୁଲ ବଉଳ ବେଣୀ, ମୋ ଘରେ ସଉଦା ପଶୁ ଲୋ ଫୁଲ ବଉଳ ବେଣୀ। ପୋଡ଼ା ଚିକେନକୁ ତନ୍ଦୁରୀ ରୁଟି, ପୋଡ଼ା ଚିକେନକୁ ତନ୍ଦୁରୀ ରୁଟି, ମୋ ଘରେ ବାସୁଥାଉ ଲୋ ଫୁଲ ବଉଳ ବେଣୀ।
ବନମାଳୀ ରେ, ବନମାଳୀ, ବନମାଳୀ, ଏ ବନମାଳୀ, ବନୁ, ବନୁଆ କିରେ? କଣ ଯେତେ ପ୍ରକାର ଭେରାଇଟି ଡାକିଲା ବେଳକୁ ଶୁଣୁନି। ହଁ, ଶୁଣିବ କେମିତି? ତା ବେପାର କଲା ଭଳିଆ କରୁଛି। ଇରେ, ଆଳୁ କିଲୋଟା 11 ଟଙ୍କା ନେଇଛି 60, ଆରେ ଚିନି କିଲୋଟା 40 ଟଙ୍କା ନେଇଛି 200। ବାତ୍ୟା ଟାଇମ, ବାତ୍ୟା ହଉଛି ବୋଲି ବେପାର ଚାରିଗୁଣା ଲାଭ କରିଦେଇଛି। ଘାତ ଏକାଥରେ ଚାରି ଘାତ ଦେଇକି ପଡ଼ିଥିବ, ଆଉ ସେ ଯିବ। ଡବା ମରିଗଲି ଶଳା, ବୋହୁ ଆଇଛ, ବଞ୍ଚିଗଲା। କ'ଣ କରୁଥିଲୁ? କ'ଣ ବାତ୍ୟାରେ ଏତେ ଲାଭ କରିଦେଇଛୁ ବୋଲି ସେ ଦୁଆରେ ପଡ଼ି ଗଡୁଥିଲୁ ନା କ'ଣ? ନିଦ ଭାଙ୍ଗୁ ନେଇ ଲୋ ବାପା। ଏତେ ଜୋରେ କାହିଁ ହାଇ ମାରୁଛୁ, ମାଛି ପଶିଯିବି। I, କ'ଣ କରିବୁ?
କ'ଣ କହୁଥିଲ କ'ଣ?
ତୁ କୋଉଠି ଥିଲୁ?
କାହିଁ ଡାକୁଛ?
ଭୋର 5ଟାରୁ ଆସି ମୁଁ ଡାକୁଛି।
ତମେ 5ଟା ଡାକିଲେ କ'ଣ? ତ ବାତ୍ୟା ହବ ବୋଲି କହିକି ମତେ ଏମିତି ହଲା ବଟା କଲ, ମୋ ଦୋକାନ ଟୋଟାଲ ଫାଙ୍କା କରିଦେଲା, ଆଉ କିଛି ନାହିଁ। ମୁଁ କାହିଁ ବେକାର ଉଠିକି ସକାଳୁ ଆସି ଦୋକାନଟା ଖୋଲିବି? ଆଉ ତ ଟୋଟାଲ ତ ଦୋକାନ କିଛି ନାହିଁ, ପୁଣି ଆସିଛ କ'ଣ?
ଦବା ପାଇଁ ଆଇଛି। ବାତ୍ୟା କାହିଁ?
ହଁ?
ବାତ୍ୟା କାହିଁ ବା?
କାଇଁ ମାନେ?
ଇଏ ମୁଁ ବାତ୍ୟା ପାଇଁ ଯୋଉ ପ୍ରକାର ପ୍ରିପେୟାର ହେଇକି ସବୁ ଜିନିଷପତ୍ର ଅଦର ଦରରେ କିଣି ନେଇକି ପୁରେଇ ଦେଲି, ଦେଖିଲା ବେଳକୁ ରାତି 4ଟା ବେଳକୁ ଟିଭି ନ୍ୟୁଜ୍ ଦେଇଦେଲା। ଟିଭି ବାଲା କହିଦେଲେ କ'ଣ, ବାତ୍ୟା ସିଆଡ଼େ ସିଆଡ଼େ ପଶ୍ଚିମାଞ୍ଚଳ ଦେଇକି ଚାଲିଗଲା, ଯାଇ ସୁନ୍ଦର କ'ଣ ସୁନ୍ଦରବନରେ ମାଡ଼ ହେଲା।
ସେ ପଶ୍ଚିମବଙ୍ଗ ସୁନ୍ଦରବନ।
ସୁନ୍ଦରବନରେ ଯାଇକି ମାଡ଼ ହେଲା। ଆଉ ସିଏ ତ ବାତ୍ୟା ସିଆଡ଼େ ପଳେଇଗଲା, ଆଉ ଆମ ଓଡ଼ିଶାକୁ ତ ବାତ୍ୟା ନାହିଁ, ଆଡ଼େ ଆମ ଗାଁକୁ ଆସିବ କୋଉଠୁ? ବାତ୍ୟା ଏମିତି ହେଲା, ସଜନା ଗଛରୁ ପତୁରୁଟିଏ ବି ଝଡ଼ିଲା ନାହିଁ, କିରେ ଅମୃତଭଣ୍ଡା ଗଛରୁ ଗୋଟେ ଡାଳ ବି ଖସିଲା ନାହିଁ, ଆଉ ଡାଳ ପତ୍ର କିଛି ଭାଙ୍ଗି ନାହିଁ ନା କିଛି ନାହିଁ। ମୁଁ କହିଲି ଆଉ ଏତେ ଅଦର ଦରରେ ରେଟ୍ରେ ସଉଦା ଗୁଡ଼ାକ ଆଣିକିରି କାହିଁକି ରଖିବି, ତାକୁ ତାର ଫେରେଇ ଦେବି। ଆଉ ତାକୁ କହିଦେ, ବିକାଶକୁ କହିଦେ, ସେ ତାର ଖୋଲି କାଟିକି ଦଉ, ଚନ୍ଦନ ତାର ରଖୁ, ଜିନିଷପତ୍ର ଯାହା ଦେଇଥିଲା ଲିଷ୍ଟ କରିକି ସବୁ।
ନା, ମୁଁ ମୋ ଜିନିଷ ରଖିବି, ମୁଁ ସେଟା ମନା କରୁନି। ମୋ ଜିନିଷ କାହିଁ ଅନ୍ୟ ଲୋକ ନେବେ କାହିଁକି? କିନ୍ତୁ ମୋ ଜିନିଷ ରଖିବି ଯେ, କିନ୍ତୁ
କିନ୍ତୁ
କିଣା ରେଟ୍ର ଅଧାରେ ରଖିବି।
କିଣା ରେଟ୍ରୁ ଅଧା ତ?
କିଣା ରେଟ୍ର ଅଧା।
ଆଉ 60 ଟଙ୍କାରେ କିଣିଥିଲୁ, ନହେଲେ 30 ଟଙ୍କା ରଖିବୁ ଆଉ କଣ?
ଆଉ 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 କହିଲେ ହବ?
ଆଁ? କଣ? କଣ? କଣ?
ଆଳୁ କିଲୋ 60 କିଏ କହୁଛି?
କଣ 60 ଟଙ୍କା ତୁ ମୋ ଠାରୁ ନେଇ ନଥିଲୁ?
ମୁଁ ତ ଆଜି କିଣିଛି, ମାର୍କେଟ ରେଟ୍ 8 ଟଙ୍କା ଅଛି ଆଳୁ।
କଣ?
8 ଟଙ୍କା ତ ଅଧା ହଉଛି 4 ଟଙ୍କା। 4 ଟଙ୍କାରେ ମତେ ଦବ, ବାସ୍ ଚାଲିଯିବ।
ହେ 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 ହେ, ତୁ 4 ଟଙ୍କାରେ ନବୁ?
ଆଉ କଣ?
ଚିନି ଯୋଉ 40 ଟଙ୍କାରେ ତୁ ତାକୁ 200 ଟଙ୍କା ନେଇଛୁ, ଚିନି ରେଟ୍ କେତେ ପକେଇବୁ?
ଆରେ କଥାଟା କିଛି ବୁଝ, ହେଟା ବା ବାତ୍ୟା ରେଟ୍। ବାତ୍ୟା ରେଟ୍ଟା ଥିଲା 60 ଟଙ୍କା ଆଳୁ, ଆଉ ବାତ୍ୟା ପରଦିନ କଣ ସେଇ ରେଟ୍ ରହିବ?
ଏ ବନମାଳୀ।
କଣ ବନମାଳୀ?
ଇଏ ଗରିବ।
ରୁହ, ରୁହ, ଏତେ କଥା କଣ? ତମର ତ ଘରକୁ ଦିନକୁ 250 ଆଳୁ ଦରକାର, ତମେ ମୋରି ପାଖରୁ ସଉଦା ଖାଉଛ, ତମେ କଣ ପାଇଁ ନଉଥିଲ ବସ୍ତା ଆଳୁ? ଇଏ ତମେ ବସ୍ତା ନେଇଛ, ତମ କିଣା ତମେ ସମ୍ଭାଳିବ, ମତେ କହିଲେ କଣ ହବ?
ଇରେ ନାଇଁ ରେ, ଜଣଙ୍କର ଓଷା ହେଲେ ପାଞ୍ଚ ଜଣଙ୍କର ଆଶା ହୁଏନି?
ହଁ।
ମୁଁ ଭାବିଲି ବାତ୍ୟାଟେ ଆଉଛି, ଏଇ ଟାଇମରେ କିଛି ପେଲେ ବି କିଛି ଲାଭାଂଶ ମୋର ବାହାରି ପଡ଼ିବ।
ଲାଭାଂଶରୁ ଏକ ତୃତୀୟାଂଶଟାକୁ ଖର୍ଚ୍ଚ କରିବ।
ଆଉ ବାତ୍ୟା ତ ଦୁଃଖ ଦେଇଦେଲା, ହେଲା ନାହିଁ। ଆଉ ଓଡ଼ିଶାକୁ ତାର ମାମୁଁ ଘର ଭାବିକିରି ଆଉଥିଲା ସଦାବେଳେ, ଦେଖିଲା ବେଳକୁ ଆଜି କୁଆଡ଼େ ଫସର ଫାଟି ଯାଇ ସୁନ୍ଦରବନରେ ମାଡ଼ ହେଇଗଲା।
ବାସ ନେଇଛ ତମେ କିଣା ନେବ, ମତେ କଣ କହୁଛ? ତମରି ପାଇଁ ଆଜି ମାର୍କେଟ ରେଟ୍ ଏମିତି ହଉଛି 30 ଟଙ୍କା। 8 ଟଙ୍କା ଆଳୁଟା 30 ଟଙ୍କା କିଏ କଲା? ତମେ କଲ ନା। ଆଉ 60 ଟଙ୍କା କିଏ କଲା? ତମେ କଲ ନା।
ଆମେ
ଆଉ ଚିନି କିଲୋ 200 ଟଙ୍କା, ତମେ ସାଧା ଲୋକ ହିଁ ଏସବୁ କାଣ୍ଡ କରୁଛନ୍ତି। ଇଏ ବାତ୍ୟା ଆସିବ, ତମେ କ'ଣ ବାତ୍ୟା କ'ଣ 10 ଦିନ ଖଣ୍ଡେ ରହିବ? ତମେ ଚିନ୍ତା କରିବା ଦରକାର ନାହିଁ। ତମେ କ'ଣ ପାଇଁ ଆଉ ରେଟ୍ଟାକୁ ସବୁ ଆମର ସାମଗ୍ରୀ ରେଟ୍ ତମେ ବଢ଼ଉଛ ନା? ଆଉ ଦୋକାନରେ ଆମେ ଫାଇଦା ମାରିବୁନି, କିଏ ମାରିବ? କିଛି କିଛି ଶୁଣିବୁନି। 4 ଟଙ୍କାର ଦବା କଥା ଦେଇଯାଅ, ନହେଲେ ଜିନିଷ ନେଇକି ଯା, ଉଠା।
ଓଲଟି ଦାସ ଘୋଡ଼ା ଚଢିଲେ ଆଉ ଏଇଟା ଠିକ କାମ କଲା।
ଆଉ କ'ଣ କଲା?
ହଁ, ତତେ ଧର୍ମ ସହିବନି।
ଧର୍ମ କାହିଁ ମତେ?
ଆଉ ତୁ ଆମକୁ ଏମିତି କରି ଚିଟା କାଟିକି ନଉଛୁ, ନେଇକି ତୁ କୋଉଠି ପୁରଉଛୁ ମୁଁ ଜାଣିନାହିଁ।
କୋଉଠି ପୁରଉଛୁ?
ମୀନା ଘଟି।
ହଁ, ଅଜା କଥା କରିବ।
ଏ,
ଅଜା କଥା ତମ ସିଆଡ଼େ ମୋ ଚରିତ୍ର ଆଡ଼ିକି ଆଖି କଥାବାର୍ତ୍ତା କରିବ।
ତୁ
ଶୁଣ, ମୁଁ ବନମାଳୀ, ମୀନା ସାଙ୍ଗରେ ମନା ଯୋଡ଼ିବାର ମାନେ?
ଯୋଡ଼ିବାର ମାନେ?
ଅଜା କଥା।
ତୁ କଣ ଭାବୁଛୁ ମତେ ହୁଣ୍ଡା ଠଉରେଇଛୁ ନା କଣ?
ଆଉ ହୁଣ୍ଡା ନୁହେଁ କଣ?
ଇରେ ବାତ୍ୟା ଆଉଛି ବୋଲି ମୁଁ ଦୌଡୁଛି, ବାତ୍ୟାରୁ ଏତିକି ବେଳିଆ କିଛି କଲେକ୍ସନ କରି ପକେଇ। କୋଉଠି ଭଣ୍ଡା ଗଛ ଭାଙ୍ଗିଦବ, କୋଉଠି କଦଳୀ ଗଛ ଭାଙ୍ଗିଦବ, କୋଉଠି କୋଉଠି କଣ ପଡିଥବ। ତୁ ସେପଟେ କୁଆଡେ ଯାଉଥିଲୁ?
କୋଉ ପଟେ ଯାଉଥିଲୁ?
ମୋବାଇଲ ଟର୍ଚ ମାରିକିରି ଯୋଉ ମୁଣ୍ଡରେ ଗାମୁଛାଟି ଏମିତି ପକେଇ ଦେଇକି ଚୁମାରି ଭଦ୍ରଲୋକ ଭଳିଆ ଚାଲିଗଲୁ।
ସେ ମୁଁ ଯାଉଥିଲି।
ହଁ।
ମୁଁ କହିଲି କୋଉ କୋଉ ମାଛ ଉଠନ୍ତିନି କି ବର୍ଷା ହେଲେ ବାତ୍ୟା ଫାତ୍ୟା ଥିବି।
ତୋ ପଛେ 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 ସେ ଗଛ ମୂଳରେ ବସିଲା ବେଳକୁ ତୁ କଣ କଲୁ?
କଣ କଲି?
ଟୁଙ୍କିନି ତା ଧଡ଼ା ଫିଟେଇକି ଚାଲିଗଲୁ।
ହଁ, ମୁଁ ଯାଇଥିଲି। ମୁଁ ଦିଟା କୋଉ ପାଇଲି, କୋଉ ପାଇଲା ପରେ କୋଉଠି ରଖି ମୁଁ ତ ଖାଳେଇଟା ଆଣିବାକୁ ଯାଇଥିଲି।
ଓହୋ, ମୀନା ଘରେ ଖାଳେଇ ଅଛି?
ମୀନା ଘରେ ଖାଳେଇ ଅଛି, ମୁଁ ତ ଖାଳେଇଟା ଦେଇ କୋଉ ଦିଟା ପାଇକି ରଖିବି, ଆଉ ଦିଟା କାଳେ ମିଳିବେ ସେଇଥିପାଇଁ।
ମୀନା ଖାଳେଇରେ କୋଉ ପୁରେଇବାକୁ ଯାଇଥିଲୁ ରାତି 11ଟା ବେଳେ?
ହଁ।
ମତେ ଶିଖଉଛୁ?
ତମ ଅଧା କଥା ତ କର।
ଅଧିକା ମୋ ମୁଣ୍ଡକୁ ଟେନସନ କରନା।
କଣ କରିବ?
ଯଦି ଏ କଥାଟା ମୁଁ ଗାଁରେ ଗାଁରେ ବୋଲିକିରି ଘର ଦ୍ୱାର ସବୁଆଡେ ହାଲା ନ କରିଦେଇଛି, ତାହେଲେ ମୋ ନାଁ ଗୋବର୍ଦ୍ଧନ ମୁଦୁଲି ନୁହଁ।
ହଁ, ଯା।
ହେଲା।
ଯାଉନ ଯା।
ହଉ ବା। ଦେଖେଇ।
ମତେ ଧମକଉଛି, ମୁଁ ବନମାଳୀ, ମତେ ଧମକେଇବ? ଧମକେଇବ ମତେ?
ନାଇଁ ମ, ହେଲାନି, ହବନି କି ଆଉ ହବନି। ଭାଇ, ତମ ସଉଦା ସବୁ ନିଅ, ଆଉ ଦି ଚାରିଟା ପେଟି ତମ ଦୋକାନ ଦୁଆର ମୁହଁରେ ରଖିଦେଇଛି ଭାଇ, ବୁଝିଲ? ତମ ସଉଦା ସବୁ ଯେମିତି ଥିଲା ସେମିତି ଅଛି। ଆଉ ଯୋଉ ସିଗାରେଟ ପ୍ୟାକେଟ ସେ ଟୋଟାଲ ଖୋଲା ହେଇନି, ଆଉ ଯୋଉ ପେଟି ପ୍ୟାକ୍ କରି ଦେଇଥିଲ ସେମିତି ପ୍ୟାକ୍ ହେଇ ଅଛି, ବୁଝିଲ? ଶୁଣ ଭାଇ, ଯେମିତି ମୁଁ ଶୁଣିଲି ମୋବାଇଲରେ ନ୍ୟୁଜ୍ ଦେଖିଲି ବାତ୍ୟା ଓଡ଼ିଶାକୁ ନାହିଁ, ଯାଇ ସୁନ୍ଦରବନରେ ମାଡ଼ ହେଲା, ସିଧା ଗାଡ଼ି ବୁଲେଇ ଏଠି ଆସି ପହଞ୍ଚିଗଲି। ଏ ଭାଇ କହିଲ, ହଁ, ବାତ୍ୟା ନଥିଲେ କି ପିକନିକ? ତମ ସବୁ ଯାହା ସବୁ ସଉଦା ହିସାବ କରି ମୋତେ ଟଙ୍କା ଦେଇଦିଅ, ଆମେ ଯାହାଠୁ ଯାହା ସବୁ ଚାନ୍ଦା ଆଣିଛୁ ତାକୁ ଫେରେଇ ଦେବୁ।
ଆଉ ତୁ ମତେ ଆସିକି ସକାଳୁ ସକାଳୁ ହଇରାଣ କରନା। ତୁ ଯାହା ଆଣିଛୁ ଏଟା ଥୋଇ ଦେଇକି ଯା, ସନ୍ଧ୍ୟାବେଳକୁ ଆସିବୁ, ଯାହା 500-700 ହବ ନେଇଯିବୁ, ଯା।
କଣ?
ଯାହା 500-700 ହବ ନେଇଯିବୁ। କଣ?
500-700?
ଆଉ କେତେ?
ହଁ?
କଣ?
500-700?
ଆଉ କଣ?
ଯୋଉ 5000 ଟଙ୍କା ସଉଦା ତମଠୁ ନେଲି, 500 700 କଣ ଦବ କହୁଛ? 5000 ଟଙ୍କା ନେବି।
5000 ଟଙ୍କାର ସଉଦା ତୁ କୋଉଦିନ ନେଇଥିଲୁ?
ହଁ?
ତୁ କୋଉଦିନ ନେଇଥିଲୁ?
ମୁଁ ଯୋଉଦିନ ହେଲା ବାତ୍ୟା କାଲି।
ବାସ୍, ହେଟା ବାତ୍ୟା ରେଟ୍ରେ 5000 ଟଙ୍କା।
ତାମାନେ?
ବାତ୍ୟା ପରଦିନ କଣ ସେଇ ରେଟ୍ ରହିବ ନା? ଆଜି ଯାହା କିଣା ରେଟ୍ ଅଛି ତାର ଅଧା ରେଟ୍ରେ ମତେ ସବୁ ଜିନିଷ ଦବୁ।
ନା ନା, ଭଲ କଥା କହୁଛ।
କଣ ଭଲ କଥା କହୁଛ?
ଭଲ କଥା କହୁଛ।
ତୁ ନଉଥିଲୁ କାହିଁକି?
ଶୁଣ, ହଁ, ତ ମୁଁ ଜାଣିଛି ତମେ ବନମାଳୀ।
ମୁଁ ବି ବନମାଳୀ।
ଗ୍ରାହକକୁ ସେମିତି ବ୍ୟବହାର କରନି। ତମ ଦୋକାନ ସଉଦା ନେଲି, ସେଇଟା ମୋର ଭୁଲ ହେଇଗଲା। ହଁ, କେ ବାତ୍ୟା ହେଲାଣି, ପଇସା ଜିନିଷ ଫେରାଇବାକୁ ଆସିଛି, ଟଙ୍କା ଭଲରେ ଭଲ ଦବ ନା ଦବନି?
ବେଶୀ କଥାବାର୍ତ୍ତା କରନା, ଦବୁ ଯଦି ସଉଦା ନା, ଉଠା ଉଠା।
ହଁ, ମୁଁ ଜାଣିଛି ବା, ମୁଁ ଭଲ ରକମ ଜାଣିଛି, ତମେ ଆମକୁ ଠକିକି ସେ ମୀନା ଘରେ ଆଣି ସବୁ ସଉଦା ହଁ, କାଇଁ ନା ନା, ବାଧିଗଲା, କେଞ୍ଚ ଲାଗିଗଲା।
ଇଆଡ଼ୁ ସିଆଡ଼ୁ କଥା ଇଆଡ଼ୁ ସିଆଡ଼ୁ କଥା କରିବୁ। ଇଆଡ଼ୁ ସିଆଡ଼ୁ କଥା
ସେମିତି କହିବନି। ତୋର ଅସଲ ରୂପକ ମୁଁ ଜାଣିଛି।
କଣ?
ଭଲରେ ଭଲରେ କହୁଛି, 5000 ଟଙ୍କା ମତେ ଫେରେଇବୁ ନା ଫେରେଇବୁନି?
ମୁଁ ଫେରେଇବିନି ବା କହିଲି।
ଫେରେଇବୁନି ତ?
ମୁଁ କିଣା ରେଟ୍ ଦେବି।
ଏବେ ଦେଖ ତୋ ଦୋକାନ ଆଉ ତୋ ଅବସ୍ଥା ମୁଁ କଣ କରୁଛି।
ହଁ, ଯା।
ସେଇଟା ତୁ କାଲି ଦେଖ। ବେ, କୁଆଡେ ଗଲ ବା?
ହଁ, ଯା ବେ, ଯା। ମୁଁ ଦେଖିଛି ବେ, କେତେ ଏଇଠି ମୁଁ 30 ବର୍ଷ ହେଲା ଏଇଠି ଦୋକାନ କରିକି ବସିଛି, ମତେ ଇଏ ଦେଖାଉଛି କଥା। 30 ବର୍ଷ ହେଲାଣି ମୋର ଦୋକାନ କରୁଛି, କଥାବାର୍ତ୍ତା କରୁଛି ମତେ କଣ?
ବନୁ ଭାଇ।
କଣ ହେଇଛି?
ବନୁ ଭାଇ, କଣ ହେଇଛି?
ତୁ କଣ ଫେରେଇ? ମୋ ଦୋକାନ ଆଉ କିଛି ନାହିଁ, ମତେ ଆଉ କିଛି କହନା, ମୁଁ କିଛି ଦେଇପାରିବିନି।
ବନୁ ଭାଇ, ମୁଁ ଫେରେଇବାକୁ ଆସିନି।
କଣ ହେଇଛି?
ତମେ ଯଦି ସେ କଥା ଶୁଣିବ, ତମ ପାଦ ତଳୁ ମାଟି ଖସି ପଡିବ।
କଣ ହେଇଛି କଣ?
ମୁଁ ଆଜି ସକାଳେ ଫୁଲ ତୋଳି ନଈ କୂଳକୁ ଗାଧେଇ ଗଲାବେଳେ କେଇଟା ଶଙ୍କୁନି ବସି ତାଙ୍କ ତ ଘରେ କିଛି କାମ ଧନ୍ଦା ନାହିଁ ନା, ସେ ଖାଲି ଆଲୋଚନା କରି ସେ କହୁଛନ୍ତି ଯେ ସେ ମୀନା କୁଆଡେ ଘଇତା ଛାଡି ସେ କୁଆଡେ ପର ଲୋକକୁ ଘରେ ପୁରେଇଥିଲା।
କଣ ହେଇଛି କହ?
ମାନେ ତମ କଥା କହୁଛନ୍ତି, ପୁଣି ତମକୁ ବଙ୍କା ମୁହଁ ବୋଲି କହୁଛନ୍ତି।
ମୋ ବଙ୍କା ମୁହଁ, ମୋ ମୁହଁଟା ସିନା ବଙ୍କା, ମୋର କଣ ଅନ୍ୟାନ୍ୟ ବଙ୍କା? ବଙ୍କା ମୋ ଯେତେବେଳେ ସଉଦା ଦଉଛି ସେତେବେଳେ କିଏ ଦେଖୁନାହାନ୍ତି? ବଙ୍କା ମା ଚାଉଳ ଦଉଛି, ଶାଢୀ ଲୁଗା ପଟା ତ ବର୍ଷ ବର୍ଷର ଖର୍ଚ୍ଚ ବୁଝୁଛି, ସେତେବେଳେ କେହି କହୁନାହାନ୍ତି କାହିଁକି ତାକୁ ନେଇକି ଦଉଛୁ ବୋଲି?
ସେ ପରା
ଏଇଟା ଲୋକ କହିବେ, ତାଙ୍କ କଥା ତୁ କଣ କହିବୁ?
ଲୋକ ନୁହେଁ, ସେଇ ଯୋଉ ବାଡ଼ିସା ବୁଢା ଆସିନଥିଲା, ସେଇ ଯାଇକି ସବୁଆଡେ ବୁଲିକିରି କହିଛି। ତାକୁ ଯଦି ଦେଖନ୍ତି ତାକୁ ଫାଡି ଦେଇ ଟୋଟାଲ ତାପରେ ଚଢି ଯାଆନ୍ତି। ମୁଁ ସେଇ ଟାଇପର ଝିଅ।
ତୁ ଏତେ କଥା ଚିନ୍ତା କରୁଛୁ, ତୁ କଣ କହୁଛୁ ମତେ କହ।
ଘର ଦ୍ୱାର କିଛି ନାହିଁ, କେତେ କଷ୍ଟରେ ମୁଁ ଯୋଉ ଜରି ପାଲ ଟାଙ୍ଗିକି ରହିଥିଲି।
ଅନାଥର ଘର ଘରେ ରହିଛୁ, ଅନାଥର ଘର ଘରେ ରହିଛୁ।
ରହିଥିଲି।
ତୁ ଚିନ୍ତା କରୁଛୁ କାହିଁ? ତୋ କୋଠା ଘର ମୁଁ କେମିତି କରିବି, ତୁ ଇନ୍ଦିରା ଆବାସ କେମିତି ପାଇବୁ, ତୁ କେମିତି ସମ୍ପୂର୍ଣ୍ଣ ସୁସ୍ଥ ରହିବୁ, ସେ ଦାୟିତ୍ୱ ମୋର। ଧର ସଉଦା ଯାଅ।
ସେ ମୋ ବନୁ ହେଇକି କହୁଛନ୍ତି ବଙ୍କା ମୁହଁ।
କିଛି ନାହିଁ, ଏଇ ବଙ୍କା ମୋର ଖେଳ ଅଲଗା, ସେ ଜାଣିନାହାନ୍ତି କିଛି ନାହିଁ। ଆଜି ରାତିରେ ଆମେ ଗାଁ ଛାଡ଼ିକି ପଳେଇବା।
ଛଅଟା ଛୁଆ ଜନ୍ମ କଲା ପରେ ପୁଣି ଗାଁକୁ ଫେରିବା, ସେଇ ଅନାବାଦୀରେ ଘର କରିବା, କିଏ ଆମର ତାଡ଼ିବ ଦେଖିବା।
ଦେଖିବା।